ଆମେ ଯେତିକି ମାଗଣାରେ ପଢ଼ାଉଛୁ ଓ ଖାଇବାକୁ ଦେଉଛୁ, ତୁମ ଦେଶର ବଜେଟ୍ ସେତିକି ନୁହେଁ। ନେପାଳ ଛାତ୍ରଛାତ୍ରୀଙ୍କୁ ଆଜି ଏମିତି ଧମକ ଦେଇଛନ୍ତି କିଟ୍ କର୍ତ୍ତୃପକ୍ଷ। ଖାଲି ଧମକ ଦେଉନାହାନ୍ତି, ହଷ୍ଟେଲରୁ ବାହାରିବା ପାଇଁ ଛାତ୍ରଛାତ୍ରୀଙ୍କୁ କହୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ରବିବାର ରାତିରେ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ନେପାଳୀ ଛାତ୍ରୀ ପ୍ରକୃତି ଲମସାଲ ଆତ୍ମହତ୍ୟା କରିଥିଲେ। ସେ ତାଙ୍କ ରୁମ୍ରେ ଝୁଲି ପଡ଼ିଥିଲେ। ଏହି ଘଟଣାକୁ ନେଇ ରବିବାର ରାତିରୁ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିଲା। କିଟ୍ କାର୍ଯ୍ୟରତ ଦୁଇ ଜଣ ମହିଳା ପିଲାମାନଙ୍କୁ ବୁଝାଇବା ପରିବର୍ତ୍ତେ ଧମକ ଦେଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦୁଇ ମହିଳା କହୁଛନ୍ତି, ସାମାନ ପ୍ୟାକ୍ କର, ଏଠାରେ କାହାକୁ ଦେଖିବାକୁ ଚାହୁଁନାହିଁ। ଯିଏ ଏଠାରେ ଦେଖାଯିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ରାତିରୁ ବୁଝାଉଛୁ, କିନ୍ତୁ ତୁମେମାନେ କିଛି ଶୁଣୁନାହଁ। ପ୍ରତିବାଦରେ ଛାତ୍ରୀମାନେ ଆମ୍ବାସିରେ ଅଭିଯୋଗ କରିବେ ବୋଲି କହିଥିଲେ। ଏହାର ଜବାବରେ ମହିଳା ଜଣ କହିଥିଲେ, ଆମ୍ବାସି ତୁମମାନଙ୍କୁ ଏଠାକୁ କ'ଣ ପାଇଁ ପଠାଇଛି? ପାଠ ପଢ଼ିବା ଓ କ୍ୟାରିୟର ପାଇଁ ପଠାଇଥିଲା, କିନ୍ତୁ ତୁମେମାନେ ପାଠ ପଢ଼ୁଛ ତ? ଇଏ 30 ବର୍ଷର ଇନଷ୍ଟିଚ୍ୟୁଟ୍, 40,000 ପିଲା ପାଠ ପଢ଼ୁଛନ୍ତି, 4 ଲକ୍ଷ ପିଲା ପାଠ ପଢ଼ି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଏମିତି ପିଲା ଦେଖିନି। ତୁମେମାନେ ଯଦି ଏଠାରେ ସୁରକ୍ଷିତ ନୁହଁ, ତାହେଲେ ତୁମେମାନେ ଯେଉଁଆଡ଼େ ଚାହିଁବ ଯାଇପାରିବ। 40,000 ପିଲାଙ୍କୁ ଜଣେ ଲୋକ ମାଗଣାରେ ପାଠ ପଢ଼ାଉଛି ଓ ଖାଇବାକୁ ଦେଉଛି। ତୁମ ଦେଶର ବଜେଟ୍ ସେତିକି ହୋଇନଥିବ ବୋଲି ମହିଳା ଦୁଇ ଜଣ କହୁଥିବାର ଦେଖିବାକୁ ମିଳିଛି। କିଟ୍ କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ନେପାଳ ଷ୍ଟୁଡେଣ୍ଟ ୟୁନିୟନ। ଏଥିସହ ଘଟଣା ଗୁରୁତ୍ୱର ସହ ନେଇଛି। ଏହି ଘଟଣା ପାଇଁ ଦାୟୀ ପୂର୍ବତନ ପ୍ରେମିକ ଓ କର୍ତ୍ତବ୍ୟର ଅବହେଳା କରିଥିବା କିଟ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତେବେ ୟୁନିୟନ କାଠମାଣ୍ଡୁ ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଘଟଣା ନିରପେକ୍ଷ ତଦନ୍ତ ଦାବି କରିବା ସହିତ କିଟ୍ରେ ପଢ଼ୁଥିବା ଓ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାବି କରିଛି ଷ୍ଟୁଡେଣ୍ଟ ୟୁନିୟନ। ଏହି ଘଟଣାରେ କିଟ୍ ତରଫରୁ କ୍ଷମା ପ୍ରାର୍ଥନା କରାଯିବାକୁ ମଧ୍ୟ ଦାବି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।